ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଗଳି କନ୍ଦିରେ ଚାଲିଥିଲା ପୌରପାଳିକାର ନିର୍ବାଚନର ପ୍ରଚାର ପ୍ରସାର। ତେବେ ଆଜି ତାହାର ଫଳାଫଳ ବାହାରିଛି। ଆମେ ଏବେ ଉପସ୍ଥିତ ଅଛୁ ନବରଙ୍ଗପୁର 17 ନମ୍ବର ୱାର୍ଡ ଠାରେ। ଆମ ଗହଣରେ ବିଜୟୀ ହେଇଛନ୍ତି ୱାର୍ଡ ମେମ୍ବର, ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାଙ୍କ ମତାମତ କ'ଣ, ଆସନ୍ତୁ ବୁଝିନେବା। ମ୍ୟାଡାମ ନମସ୍କାର।
ନମସ୍କାର।
କ'ଣ କହିବେ ଆପଣ ୱାର୍ଡ ମେମ୍ବର ହିସାବରେ ଯେଉଁ ଜିତିଛନ୍ତି, ଆପଣଙ୍କର କ'ଣ ଅନୁଭବ ଅଛି, କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ କହିବି ମୋର ୱାର୍ଡବାସୀଙ୍କୁ ନମସ୍କାର। ମୁଁ ତ ଜିତିଛି, ମୁଁ ଆଗରୁ କହିଥିଲି ମୁଁ ଜିତିବି, ମୁଁ ଜିତିଛି, ମୁଁ ବହୁତ ଖୁସି ଅଛି।
ଆପଣ କ'ଣ କ'ଣ ଭାବିଛନ୍ତି, କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କ ୱାର୍ଡକୁ ଡେଭଲପମେଣ୍ଟ କରିବା ପାଇଁ ଆପଣ କ'ଣ କ'ଣ କରିବେ ବୋଲି ଭାବିଛନ୍ତି?
ମୋ ବାପା ଗୁଲୁ ମହାପାତ୍ର ଏ ଅଞ୍ଚଳର 15 ବର୍ଷ ଧରି ସେବା କରିଛନ୍ତି। ମୁଁ ତାଙ୍କ ପଦ ଅନୁସରଣ କରି ଆସିଛି, ଯେହେତୁ ମୁଁ ବି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବି ବୋଲି ମୋର ଆଶା।
ଆପଣଙ୍କ ୱାର୍ଡର ମେନ୍ ପ୍ରୋବ୍ଲେମ କ'ଣ ରହିଛି?
ଆମର ମେଇନ୍ ୱାର୍ଡର ପ୍ରୋବ୍ଲେମ ଅଛି ଆମର ବନ୍ଧ ଯେଉଁ ରାସ୍ତା, ସେଥିର ପଟ୍ଟା, ଆଉ ଯାହା ବି ଡ୍ରେନେଜ କାମ ଆଉ ରାସ୍ତାଘାଟ ସବୁ।
ଆପଣ ଲୋକମାନଙ୍କୁ ବା ଆପଣଙ୍କର ଯୋଉ ବାସିନ୍ଦା ଅଛନ୍ତି 17 ନମ୍ବର ୱାର୍ଡର, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ଆଗରୁ ଯେମିତି ମୋ ବାପା ଉପରେ ଭରସା କରିଥିଲେ, ସେମିତି ମୋ ଉପରେ ମଧ୍ୟ ସେମାନେ ଭରସା କରିବେ। ଏ ଲଢ଼େଇ ସେମାନେ ଜିତିଛନ୍ତି, ମୁଁ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ତାଙ୍କର ସପୋର୍ଟର ବା ସହକର୍ମୀ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆସନ୍ତୁ ବୁଝି ନେବା। ଆଜ୍ଞା ନମସ୍କାର। କ'ଣ କହିବେ ଆପଣଙ୍କ ସହକର୍ମୀ ଜଣେ ଜିତିଛନ୍ତି, ଆପଣଙ୍କର କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଏଇ ୱାର୍ଡ଼ରେ ମୋ ଭାଇ ବି 15 ବର୍ଷ କାଉନସିଲର ଥିଲେ। ବର୍ତ୍ତମାନ ଏଇଟା ଲେଡ଼ିସ୍ ହେଇଯିବା ଲାଗି ମୋର ଝିଆରିକି ଠିଆ କଲୁ। ଆଉ ଆମେ ଯେମିତି ସେବା କରିକି ଆସୁଥିଲୁ ଲୋକଙ୍କର, ସେଇ ହିସାବରେ ଆମକୁ ଲୋକ ଭୋଟ ଦେଇଛନ୍ତି। ସମସ୍ତଙ୍କର ଆମେ ସେବା କରିବୁ ଆଉ ସମସ୍ତଙ୍କର ସୁଖ ଦୁଃଖ ସାଥୀ ହୋଇ ରହିବୁ।
ଆଉ ଜଣେ ସପୋର୍ଟର ବା ଆଉ ଜଣେ ସହକର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି, ତାଙ୍କ ମତାମତ କ'ଣ ରହିଛି, ଆସନ୍ତୁ ବୁଝି ନେବା। ଆଜ୍ଞା କ'ଣ କହିବେ, ଆପଣଙ୍କ ୱାର୍ଡରୁ ଜଣେ ଝିଅଟା ଜଣେ ପାଇଛନ୍ତି ୱାର୍ଡ ମେମ୍ବର ହିସାବରେ, କ'ଣ ଆପଣଙ୍କର ମତାମତ କ'ଣ ଦେବେ?
ଦେଖନ୍ତୁ, ସେ ହେଉଛି ମୋ ଝିଅ। ଆଉ ମୁଁ 15 ବର୍ଷ ୱାର୍ଡ଼ ମେମ୍ବର ଥିଲି, ଆଉ ମୋ ବାପା ଥିଲେ 20 ବର୍ଷ ଥିଲେ ୱାର୍ଡ଼ ମେମ୍ବର। ଆଉ ମୁଁ କ'ଣ କରିଛି କ'ଣ କରିନାହିଁ ସେଇଟା ଆମ ସାହି ବାସିନ୍ଦା ଜାଣିଛନ୍ତି। ଆଉ ମୁଁ ଏବେ ମୋ ଝିଅକୁ ଠିଆ କରିଛି, ଯେହେତୁ ସେ ଠିଆ ହେଇଛି, ଯାହା କାମ ଅଛି, ମେନ୍ କାମ ରହିଲା ଆମର ବନ୍ଧମୁଣ୍ଡା ପଟ୍ଟାଟା। ବନ୍ଧମୁଣ୍ଡା ପଟ୍ଟାଟା ଯଦି ହେଇଗଲା, ସମସ୍ତେ ଖୁସିରେ ରହିପାରିବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖୁଥିଲେ ନବରଙ୍ଗପୁର 17 ନମ୍ବର ୱାର୍ଡର ଯୋଉ ୱାର୍ଡ ମେମ୍ବର ଯିଏ ହେଇଛନ୍ତି, ବିଜୟ ଲାଭ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଏବଂ ଯେ ଦେଖିପାରୁଛନ୍ତି କେତେ ଉତ୍ସାହର ସହ ସେମାନେ ପ୍ରଶାସନକୁ ଆଗେଇ ନେଉଛନ୍ତି। ଅଧିକ ଖବର ପାଇଁ ଆମ ସହିତ ଏପରି ରୁହନ୍ତୁ। ନବରଙ୍ଗପୁର ଗୋପାଳଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ନ୍ୟୁଜ୍।